ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶ୍ରେଣୀ ଫୋରିରେ ଆଲୋଚନା କରିବା ଆମେ ଚତୁର୍ଭୁଜ ଅଙ୍କନ। ଚତୁର୍ଭୁଜ ଅଙ୍କନରେ ଆମର କ'ଣ ରହୁଛି ନା କେବଳ ବାହୁ ଏବଂ କର୍ଣ୍ଣ। ପୂର୍ବରୁ ପଢ଼ିଥିଲେ ତ୍ରିଭୁଜ ବିଷୟରେ, ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ଆମେ ଚତୁର୍ଭୁଜ। ଦେଖ, ଚତୁର୍ଭୁଜ ଆଙ୍କିବା ପାଇଁ ଚତୁର୍ଭୁଜ ଅର୍ଥ ଚାରିଟି ବାହୁର ସମାହାର। ଯେକୌଣସି ଚାରିଟା ବାହୁ ହେଲେ ଆବଦ୍ଧ ରହିଥିବ, ତାକୁ କୁହନ୍ତି ଚତୁର୍ଭୁଜ। ଚାରିଟି ବାହୁର ଆବଦ୍ଧ କ୍ଷେତ୍ରକୁ ଚତୁର୍ଭୁଜ କୁହାଯାଏ। ତେବେ ଚତୁର୍ଭୁଜ ଆଙ୍କିବା କିପରି, କ'ଣ ଦେଇଥିଲେ, କ'ଣ ଦତ୍ତ ଥିଲେ ଆମେ ଚତୁର୍ଭୁଜ ଅଙ୍କନ କରିବା? ପ୍ରଥମେ ଫୋର୍ ଇରେ ଆମେ ଆଲୋଚନା କରିବା ବାହୁ ବିଷୟରେ। ଚାରିଟା ଚତୁର୍ଭୁଜ, କେତେଟା ବାହୁ? ଚାରିଟା ବାହୁ। କିନ୍ତୁ ଚାରିଟା ବାହୁ ଯଦି ଦେଇଥିବ ମାପ, ତ ଆମେ ଆଙ୍କିପାରିବା କି ନା? ପୂର୍ବରୁ ତ୍ରିଭୁଜ ଆଙ୍କୁଥିଲେ, ତିନୋଟି ବାହୁ ଯଦି ଦେଇଥିବ ଆମେ ତ୍ରିଭୁଜ ଅଙ୍କନ କରିପାରୁଥିଲେ। କିନ୍ତୁ ଚତୁର୍ଭୁଜରେ ଯଦି ଚାରିଟା ବାହୁ ଦେଇଥିବ ଆମେ ଆଙ୍କିପାରିବା ନାହିଁ। କାରଣ ତାର ଗୋଟେ କ'ଣ କରିବା ନା ଗୋଟେ କର୍ଣ୍ଣ ଦେଇଥିବ। ଯେକୌଣସି ଗୋଟେ ଯଦି ବାହୁ ଚାରିଟା ଦେଇଥିବ ତେବେ କର୍ଣ୍ଣ ଦେଇଥିବ କିମ୍ବା କ'ଣ। ଆମେ ବର୍ତ୍ତମାନ ପଢ଼ୁଛନ୍ତି ଆମେ ବାହୁ କର୍ଣ୍ଣ, ବାହୁ ଚାରିଟା ବାହୁ ଏବଂ କର୍ଣ୍ଣ ଦତ୍ତ ଥିଲେ କିମ୍ବା ଚତୁର୍ଭୁଜ ଅଙ୍କାଯାଏ, ସେ ବିଷୟରେ ଆମେ ଫୋର୍ ୟୁରେ ଆଲୋଚନା କରିବା। ପରବର୍ତ୍ତୀ ଆମେ ଅନୁସରଣ ପଢ଼ିପାରିବା କୋଣ ଦତ୍ତ ଥିଲେ କିମ୍ବା ଅନ୍ୟ କ'ଣ ଦେଇଥିଲେ ଆଙ୍କିବା। ବର୍ତ୍ତମାନ ପଢ଼ୁଛନ୍ତି ଆମେ ଚାରୋଟି ବାହୁ ଏବଂ କର୍ଣ୍ଣ। ପାଞ୍ଚଟା ଜିନିଷ ଆମକୁ ଦେଇଥିଲେ ଆମେ ଚତୁର୍ଭୁଜଟା ଆଙ୍କିବା ସମ୍ଭବ ହେଇପାରିବ। ବର୍ତ୍ତମାନ ଆମେ 1 ନମ୍ବର ଯିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନା ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜି 1 ନମ୍ବର କ୍ୱେଶ୍ଚନ୍। ଦେଖ, ତ୍ରିଭୁଜ ABCD ତରଫରୁ ଚତୁର୍ଭୁଜ ଅଙ୍କନ କରାଯାଏ ପରି AB 4 ସେମି, BC 3 semi, AD 2.5 semi, CD 3 semi, BD 4 semi। ଏଇ ଯେଉଁ ଦେଲା, ଆମେ ପଢ଼ିକି କିଛି ବୁଝିବା କଷ୍ଟକର ଟିକେ ହେଉଛି। ତାଙ୍କ ଗୋଟେ ଚିତ୍ରଟେ କରିଦେବା। କିଛି ଚିତ୍ର ନା ରଫ୍ ଚିତ୍ର ବା ବିଶ୍ଳେଷଣ ଚିତ୍ର, ଯାହା କହିଲେ ଚଳିବ। ଗୋଟେ ଆଙ୍କି ଦେଇକି ଆମେ ଏହାପରେ ଆମେ ଚତୁର୍ଭୁଜ ଅଙ୍କନ କରିବା। ଆମେ ଯେଉଁ ନମ୍ବର କରିବା ତାର ସାଇଡ଼୍ରେ ଗୋଟେ ବିଶ୍ଳେଷଣ ଆମେ ଚିତ୍ର ଚତୁର୍ଭୁଜ ଆଙ୍କିବା। ଦେଖ, ଚତୁର୍ଭୁଜ ଆଙ୍କିଦେବା। ଚାରିଟା ଭୁଜ, ଛୋଟ ହଉ ବଡ଼ ହଉ, ଏଥିରେ କିଛି ମତଲବ ନାହିଁ। ଆମର ଚତୁର୍ଭୁଜ କରିଦେବା, ତା ନାଁ ଦେଇପାରିବା। ସେ ବହି ଦେଇଛି ABCD, ମାନେ ABCD ଦେବା। ABCD, ଆମେ PQRS ଦେବା ନାହିଁ। ବର୍ତ୍ତମାନ AB ରହୁଛି 4 ସେମି, ଲେଖିଦେବା। BC ରହୁଛି 3 ସେମି। AD ରହୁଛି, ଦେଖ, AD 2.5 ସେମି ଆଉ CD ରହୁଛି 3 ସେମି। ଏହାପରେ ରହୁଛି BD। ଏଇ ଯେଉଁ BD, ଏଇଟା କର୍ଣ୍ଣ ବୋଲି କୁହନ୍ତି କୌଣସି କ'ଣ, ଏଇଟା ରହୁଛି ଆମର 4 ସେମି। ବର୍ତ୍ତମାନ ଆମେ ଚତୁର୍ଭୁଜ ଅଙ୍କନ କରିବା। ଦେଖ, ପ୍ରଥମେ କ'ଣ କରିବା? 3 ସେମି ନେଇଯିବା BC। ପ୍ରଥମେ ଆମେ ଗୋଟେ ନେଇଯିବା, ସେଥିରୁ ଆମେ କେତେ କାଟିବା ନା BC ମାପିବା। ଦେଖ, ବି 3 ସେମି, ଏ 3 ପାଖରେ ରଖିଲେ, ଏଠି 3, ଏଠି 3 ଗୋଟେ ବିନ୍ଦୁ ଦେବା। ତମେ ଚାହିଁଲେ ବି ଏଇଠୁ ଏକାଥରେ 3 ଏତିକି, ଆଉ ଏଠୁ ଲମ୍ବିବା ଦରକାର ନଥିବେ, ନ କଲେ ବି ଚଳିବ। 3 ନେଇଗଲେ, ତା ନାଁ ଦେଲେ BC। ବର୍ତ୍ତମାନ ଏଇ ଯେଉଁ ସି ପାଇଲେ, ବି ପାଇଲେ, ଯାହା ଦେଇଛନ୍ତି ସେୟା ପାଇ କରିଛନ୍ତି। ଏ ଯେଉଁ 3 ଆଉ ରହିଲା 1, 2, 3, 4, କେମିତି ଆଙ୍କିବା ନା ପ୍ରଥମେ ଗୋଟେ ତ୍ରିଭୁଜ। ଏଇ ତ୍ରିଭୁଜ ଆଙ୍କିବା ଶିଖିଛନ୍ତି, ତିନୋଟି ବାହୁ ଦତ୍ତ ଥିଲେ ତ୍ରିଭୁଜ ଆଙ୍କି ପାରନ୍ତି। ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ତ୍ରିଭୁଜଟି ଆମେ ଆଙ୍କିଦେବା। କ'ଣ କରିବା? 3 ସେମି ନେଲେ ଏଟାକୁ 3 ସେମି ଅଛି ନେବା। ଆମର CD ଏବଂ BD 4 ସେମି ଅଛି, ଆମେ ନେବା। କେମିତି ହିସାବ ନେବା ନା କମ୍ପାସ ସାହାଯ୍ୟରେ ଆମେ 3 ସେମି ନେବା। ଦେଖ, 3 ନେଇଗଲେ। ତେବେ ଜାଣିଲେ ଯେ ଚତୁର୍ଭୁଜ ଆଙ୍କିଲା ବେଳେ ଆମେ କ'ଣ କରିବା? ଗୋଟେ ତ୍ରିଭୁଜ ପ୍ରଥମେ ଅଙ୍କନ, ଗୋଟେ ତ୍ରିଭୁଜ, ତାପରେ ଆଉ ଗୋଟେ ତ୍ରିଭୁଜ କରିବା। ଦେଖ, ଏଠି 3 ନେଇଗଲେ। ଦେଖ, ଏଇ 3 ଯେଉଁ ନେଲେ, ଆମେ ସି ବିନ୍ଦୁରୁ 3 ଗୋଟେ ଚାପଟେ କାଟିବା। ଏ ଚାପଟେ କାଟିଦେବା ଏତିକି। ଏହାପରେ ଆମର ଦରକାର ଆଉ ଗୋଟେ କର୍ଣ୍ଣ। ଆମେ ଜାଣିଛନ୍ତି ଏଇ ଯେଉଁ କର୍ଣ୍ଣ ରହୁଛି ଆମର BD। ତେବେ ଆମେ କ'ଣ ଜାଣିଲେ ନା ଏ BCD ଆଗେ ଆଗେ ତ୍ରିଭୁଜରେ ଆଙ୍କିବା। ଏହାପରେ ABD ତ୍ରିଭୁଜ ଆଙ୍କିଲେ ହେଲେ ଚତୁର୍ଭୁଜ। ଚତୁର୍ଭୁଜ ଚାରିଟା ବାହୁ ଥିଲେ ଆମେ ଏଇଭଳି ଆଙ୍କିବା। କିପରି ନା ପ୍ରଥମେ ଗୋଟେ ତ୍ରିଭୁଜ ଆଙ୍କିବା, ଏଇ ତ୍ରିଭୁଜଟି ପରେ ଏଇ ତ୍ରିଭୁଜ ଆଙ୍କିକି ଆମେ ଚତୁର୍ଭୁଜଟି ଆଙ୍କିପାରିବା। ତାହେଲେ ବର୍ତ୍ତମାନ 3 ନେଇଗଲେ, BD 4 ରହିଛି, ଆମେ ସେଭଳି 4 ନେଇଯିବା। ସ୍କେଲ୍ ମନେ ରଖି 4 ନେବା, 3 ତ ନେଇଥିଲେ, ଆଉ ଗୋଟେ ବଢ଼ିଦେବା ପେନସିଲ୍ ମୁନକୁ। ଦେଖ, ଏଠି 4 ହେଉଛି, ଟିକେ ନହେଲେ କମେଇ ଦେଇପାରିବ ତୁମେ। ପୁରା ସାଇଜ୍କୁ ଦେଖ, 4 ହେଇଗଲା। ଏହାପରେ କାଟି ଦେଇକି ସ୍କେଲ୍ ବି ବିନ୍ଦୁରୁ ଯେଉଁ ଚାପ କାଟିଥିଲା, ପୁଣି ସେ ଚାପ ଉପରେ ଯେମିତି ଛେଦ କରିବ। ଗୋଟେ ବିନ୍ଦୁ ପଏଣ୍ଟ ପାଇଗଲେ, ବିନ୍ଦୁ ପାଇଗଲେ। ଦେଖ, ଏଠି ତା ନାଁ ଦେଇପାରିବ ଡି ଦିଆଯାଏ, ଯେହେତୁ ଆମେ ଡି ଦେବା। ଏହାପରେ ଆମେ CDକୁ ଯୋଗ କରିଦେବା ଏବଂ BDକୁ ମଧ୍ୟ ଯୋଗ କରିଦେବା। ଦେଖ, ସାଇଜ୍ ଯୋଗ କରିବା। ପୁରା ପଏଣ୍ଟ ପଏଣ୍ଟ ଯୋଗ ହେଉଛି, ଦେଖ। ଏହାପରେ ଆମେ BDକୁ ଯୋଗ କରିବା। ତ ବର୍ତ୍ତମାନ BCD ଯେଉଁ ତ୍ରିଭୁଜଟି ଆମର ଅଙ୍କନ କରାଗଲା। ଏହାପରେ ଆମର ଦରକାର ହେଉଛି କ'ଣ? ଏ ଡି 2 ସେମି ରହିଛି, ବି ଏ ବି ରହୁଛି 4 ସେମି, 2.5 ସେମି ରହିଛି। ବର୍ତ୍ତମାନ ଆମେ 4 ସେମି ଏର ଏଇଠି ଗୋଟେ ଚାପ କାଟିବା ଏପଟକୁ, ଏଠି 2.5 ଯୋଉଠି ଛେଦ କରି ଗୋଟେ ପାଇଯିବା ଏ ବିନ୍ଦୁ। ଦେଖ, ପ୍ରଥମେ 4 ନେବା। ଏବେ ମୁନ କମ୍ପାସ ମୁନ 0 ରଖିକି ଆମେ 4 ନେଇଗଲେ ପେନସିଲ୍ ମୁନ ପାଖରେ। ବି ବିନ୍ଦୁରୁ ଆମେ 4 ଯେଉଁ ନେଇଛନ୍ତି ଗୋଟେ ଚାପଟେ କାଟିଦେବା। ଏପଟୁ ଆମେ ଚାପଟେ କାଟିବା ଏତିକି। ଏପଟୁ ଆମେ ଡି ବିନ୍ଦୁ 2.5 ନେବା। ସେମିତି ସ୍କେଲ୍ ଦେଖ, କମ୍ପାସ ମୁନ ରଖିବା 0 ପାଖରେ, ଆମର ପେନସିଲ୍ ମୁନକୁ 2.5ରେ ଦେଖ ନେଇ ଆସିଲେ। ଦେଖ, 2.5। ବର୍ତ୍ତମାନ ଏ ଯେଉଁ ଡି ବିନ୍ଦୁରୁ 2.5 ଆମେ କ'ଣ କରିବା? କାଟିବା। ଦେଖ, ଏଠି ଛେଦ କରୁନା, ଭୁଲ ହେଇଗଲା। ତୁମେ ଆଉ ଗୋଟେ କ'ଣ କରିବା? ଲମ୍ବା କରିକି ଚାରିଟା ଚାପ କାଟିବା। ହେଇନି ତ, ଚାରିଟା ଟିକେ ଆଉ ଗୋଟେ ବଢ଼େଇଦେବା। ଦେଖ, ଏଇଠି ଛେଦ ହେଉଛି, ଚାରି କରିଦେଲେ। ବର୍ତ୍ତମାନ ଆମେ ଯୋଡ଼ିଦେବା। ଆମେ ଏଇଟା ପାଇଗଲେ କ'ଣ? ଏ ପଏଣ୍ଟଟା ପାଇଗଲେ। ତାହେଲେ ଏଇଭଳି ଆମ ଏ ପାଇଗଲେ ଏ ପଏଣ୍ଟ। ତାହେଲେ ଏ ବି ସି, ଆଉ ଏଇ ଯେଉଁ ମାପ ଗୁଡ଼ାକ ଆମେ ଲେଖିଦେବା। ବର୍ତ୍ତମାନ 3 ସେମି, ଏଇଟା ରହୁଛି 3 ସେମି, ଏଇଟା ରହୁଛି 2.5 ସେମି, ଏଇଟା ରହୁଛି 4 ସେମି। ଏଇ ଯେଉଁ କର୍ଣ୍ଣଟା ରହୁଛି ଆମର ମଧ୍ୟ 4 ସେମି। ବର୍ତ୍ତମାନ ଆମର ହେଇଗଲା ତ୍ରିଭୁଜ 1 ନମ୍ବର। 2 ନମ୍ବରକୁ ଯିବା। ଆମେ ଯେଉଁ ଲେଖିଲେ, ଏଇଟା ନ ଲେଖିଲେ ମଧ୍ୟ ଚଳିବ। ମୁଁ ଯେଉଁ ଚିତ୍ର ଆଙ୍କିଛି, ସାଙ୍ଗମାନେ ମଧ୍ୟ ଟିକେ ଅଲଗା ଟାଇପ୍ ନହେଲେ ସୁଦ୍ଧା ଯେ ଏଟାକୁ ଏଇଠି ନେଇଥିବ, ବିଟା ଗୋଟେ ନେଲେ, ଏ ବି ପ୍ରଥମେ ଏଇଟା ଆଙ୍କିଥିବ, 4 ସେମି କାଟିଥାନ୍ତ। ସେଥିପାଇଁ ଚିତ୍ର କ'ଣ ଏଇଟା ଯେମିତି ବିଶ୍ଳେଷଣ ଚିତ୍ର ଆଙ୍କିଛନ୍ତି ବା ରଫ ଚିତ୍ର ଆଙ୍କିଛନ୍ତି, ସେଇ ଅନୁସାରେ ଆମେ ନାଁ ଦେଇ କରିବା। 2 ନମ୍ବର, 2 ନମ୍ବରରେ ରହିଛି ଏ ବି ସି ଚତୁର୍ଭୁଜ ଅଙ୍କନ କର, ଯେପରି ଏ ବି ବି ସି ସମାନ ହେବ 5.5, ସି ଡି 4 ସେମି, ଏ ଡି 6.3 ଏବଂ ଏ ସିଟା କର୍ଣ୍ଣ ରହୁଛି 9.4 ସେମି। ଚତୁର୍ଭୁଜ ଅଙ୍କନ କର, ବି ଡିର ଦୈର୍ଘ୍ୟ ମାପ। ଦେଖ, ପ୍ରଥମେ ଗୋଟେ ତ୍ରିଭୁଜ ନେଇଯିବା ଆମେ, ସରି, ଚତୁର୍ଭୁଜ ନେଇଯିବା ଆମେ। ତା ନାଁ ଦେଇପାରିବା ଆମେ ଏ ବି ସି, ଏ ବି ସି ଡି। ପ୍ରଶ୍ନ ରହୁଛି ଏ ବି କେତେ ରହୁଛି? ଏ ବି ସମାନ ବି ସି, ଏ ଯା ବି ଯା ବି କେତେ ରହୁଛି? 5.5। ଏଇ ମଧ୍ୟ 5.5। ଏବଂ ସି ଡି ରହୁଛି 4 ସେମି। ଦେଖ, ସି ଡି ଏଇଟା ରହୁଛି 4 ସେମି। ଏ ଡି ରହୁଛି ଆମର 6.3 ସେମି ଏବଂ ଏ ସି ଦେଖ, ଏଇ ଯେଉଁ କର୍ଣ୍ଣଟା ରହୁଛି ଆମର 9.4 ସେମି। ତାପରେ ପାଞ୍ଚଟା ଜିନିଷ ଆମକୁ ଦେଇଦେଲା। ଆମକୁ ଚତୁର୍ଭୁଜ ଆମେ ପାଞ୍ଚଟା ଜିନିଷ ନିହାତି ଦରକାର, ଚାରିଟା ବାହୁ, ଗୋଟେ କର୍ଣ୍ଣ। ପ୍ରଥମେ କ'ଣ କରିବା? ଗୋଟେ ତ୍ରିଭୁଜ ଆଙ୍କିଦେବା, ଏ ବି ସି ଆଙ୍କିଦେବା। ତାପରେ ଏ ବିନ୍ଦୁରୁ ସି ବିନ୍ଦୁରୁ ନେଇକି ଆମେ ଡି ପଏଣ୍ଟଟା ପାଇବା। ପ୍ରଥମେ ଆମେ ସେ କେତେ ନେବା? ଏ ବି 5.5 ନେବା। ଏଠି 0, ଏଠି 5.5 ଏଇଠି ରହୁଛି। ଦେଖ, ତାହେଲେ ଲମ୍ବା କାଟିକି ବି 5 ଏଇଠି ନେଇପାରିବ। ତା ନାଁ ଦେଇପାରିବ କ'ଣ? ଏ ବି ଦେଇଦେବା। ବର୍ତ୍ତମାନ ଏ ବି ଦେଇଦେଲେ। ଏହାପରେ ଆମେ ତ୍ରିଭୁଜ ଏ ବିନ୍ଦୁରୁ 9.4 ନେବା ଏବଂ ବି ବିନ୍ଦୁରୁ 5.5 ନେବା। କମ୍ପାସ ମୁନ 0 ରଖିଲେ, ଏଠି ନେଲେ 5.5। ଦେଖ, ପୁରା ରହୁଛି 5.5 ପାଖରେ। ଏ ଯେଉଁ ବି ବିନ୍ଦୁରୁ ବି ସି ଆମେ ରଖିବା, ଏଇଠି 5.5 ଅନୁମାନ କରି ଗୋଟେ ଚାପଟେ ନେବା। ଦେଖ, କାରଣ ଏଇଠି କେତେ? 9.4। ପୁଣି ଏ ବିନ୍ଦୁରୁ ନେବା, ମୁନ ରଖିବା ସେଭଳି କମ୍ 0 ପାଖରେ ରଖିଦେଲେ ଆମେ ବଢ଼ିଦେବା କେତେ? 9.4। ଦେଖ, ଏଇଠି ଭଲ ଭାବେ ଦେଖ, ବହୁତ ଲମ୍ବା ଟିକେ ହେଉଛି। ଦେଖ, 9.4। ଏଇଟା ହେଲା 5, ବଡ଼ଟା ଟିକେ ହେଲେ 5 ହେବ। ଆମର 4 ପର୍ଯ୍ୟନ୍ତ ନେଲେ। ଏଇଠି ବର୍ତ୍ତମାନ ଏ ବିନ୍ଦୁରୁ ଚକ କାଟିବା। ମୁଁ ଲମ୍ବା କାଟିଲେ ଫେର ଛେଦ କଲା, ଏଇଠି ଆମର ଛେଦ କରୁଛି। ତାହେଲେ ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇଟା କ'ଣ ପାଇଗଲେ? ସି ପାଇଗଲେ। ବର୍ତ୍ତମାନ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଏଇ ଯେଉଁ ପଏଣ୍ଟକୁ ସେ ପଏଣ୍ଟ ବି ପଏଣ୍ଟ ଆମେ ଯୋଡ଼ିଦେବା। ପୁରା ପଏଣ୍ଟ ପଏଣ୍ଟ ପାଇଗଲେ। ଏ ପାଖରୁ ସି ମଧ୍ୟ ଯୋଡ଼ିଦେବା। ଏଇଟା କର୍ଣ୍ଣ ପାଇଗଲେ, ଗୋଟେ ତ୍ରିଭୁଜ ଅଙ୍କନ ହେଇଗଲା। ବର୍ତ୍ତମାନ ଏଇ ଯେଉଁ ସି ବିନ୍ଦୁଟା ଆମେ ପାଇଛନ୍ତି, ସିରୁ 4.4 ସେମି ନେବା ଏବଂ 6.3 ନେବା। ଆଗେ 4 ନେଇଯିବା। ଦେଖ, ରଖିଲେ ମୁନ 0 ପାଖରେ, 4 ପର୍ଯ୍ୟନ୍ତ ଟାଣି ଆଣିବା। ଦେଖ, ମୁନକୁ ଏଇ 4 ହେଇଗଲା। ଆମେ ଏଇଠି କ'ଣ କରିବା? 4 ଆଙ୍କିବା। ଦେଖ, ଏଠି ଗୋଟେ ଚାପଟା କେତେ ଆମେ ଜାଣିନାହାନ୍ତି, ଲମ୍ବା ଟିକେ ଆଙ୍କି ଦେଇଥିବା। ଯୋଉଠି ଛେଦ କରିବା ଆମର। ଆଉ 6.3 ନେବା ଏପଟରୁ, ଏ ବିନ୍ଦୁରୁ 6.3।
ଦେଖ, 6 ଦଶମିକ ଏଇଟା ରହୁଛି 4 5 ରହୁଛି ଆମର, 3 ନେବା। ଦେଖ, ଭଲ ଦେଖିଦିଅ, 0 ପାଖରେ ରଖିଲେ 6.3। ଏ ଚାପ ଯେଉଁଠି ଛେଦ ତାକୁ ଗୋଟେ ଛେଦ କରେ, କାରଣ ପଏଣ୍ଟ ଦରକାର ଆମର। କ'ଣ ଡି ପଏଣ୍ଟଟା ଦରକାର। ଏଇଠୁ ଏ ପଏଣ୍ଟଟା ପାଇଗଲେ, ଏଇଟା ଆମର ହେଲା ଡି। ଏଇଟା କ'ଣ ପାଇଗଲେ? ଡି। ଯେହେତୁ ଏବେ ବର୍ତ୍ତମାନ ସି ଆଉ ଡିକୁ ଯୋଗ କରିଦେବା। କେତେ ନେଇଥିଲେ ଏଟାକୁ? ଆମର 4 ନେଇଥିଲେ କମ୍। ଏଇଟା ଡି ପଏଣ୍ଟ, ଏଇଟା ଏ ଆଉ ଡିକୁ ମଧ୍ୟ ଯୋଗ କରିଦେବା। ନେଇଥିଲେ 6.3, ଏହାକୁ ମଧ୍ୟ ଆମେ ଯୋଗ କରିଦେବା। ବର୍ତ୍ତମାନ ABCD ଗୋଟେ ଚତୁର୍ଭୁଜ ହୋଇଗଲା। ABCD ଏ ମାପିଦ ବର୍ତ୍ତମାନ ଏ ବି 5.5, ଇଏ ମଧ୍ୟ 5.5। ଏଟା ରହିଲା ଆମର 4। ଏଇଟା ଲେଖିଲେ ଚଳିବ, ନ ଲେଖିଲେ ଚଳିବ। 9.4 ହେଇଗଲା ବର୍ତ୍ତମାନ। ତାହେଲେ ଆମର ABCD ସମ୍ପୂର୍ଣ୍ଣ ଚତୁର୍ଭୁଜ। ABCD ଏକ ସମ୍ପୂର୍ଣ୍ଣ ଚତୁର୍ଭୁଜ। ଏହାପରେ ପ୍ରଶ୍ନ ରହୁଛି ଯେ BD କୁ ଯୋଗ କରିକି ତାର ଦୈର୍ଘ୍ୟ ମଧ୍ୟ ମାପିବ। ଯୋଗ କରିଦେବ। ଦେଖ, ସ୍କେଲ୍ ସାହାଯ୍ୟରେ ଯୋଗ କରିନେବ। ଯୋଗ ତାର ଦୈର୍ଘ୍ୟଟା ମାପିଦେବ। ଦେଖ, ଏଠି 0 ପାଖରେ ରଖିଲ, ଏଠି ରଖିବ। କେତେ ରହୁଛି ଆମର? 5 ଦଶମିକ, ଦେଖ, 5.4 ରହୁଛି। ତାହେଲେ ଲେଖିଦେବ BD, ଅତଏବ BDର ଦୈର୍ଘ୍ୟ ସମାନ 5.4 ସେମି। ତେଣୁ ହେଲା ଗୋଟିଏ ରମ୍ବସ ଅଙ୍କନ କର। ରମ୍ବସ ଯାହାର ବାହୁ ଦୈର୍ଘ୍ୟ 4.5 ସେମି, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ 6.6 ସେମି। ରମ୍ବସ ଅଙ୍କନ କରି ତାହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ମାପି ସ୍ଥିର କର। ଦେଖ, ରମ୍ବସର କ'ଣ ରହୁଛି? ଗୋଟିଏ ବାହୁ ଦେଲା, ଆଉ କାହିଁ ବାହୁ ଦେଲାନି? କାରଣ ସବୁ ବାହୁ ସମାନ। ସବୁ ବାହୁ ସମାନ ଅର୍ଥ ସବୁଗୁଡ଼ା 4.5 ସେମି। କର୍ଣ୍ଣ ଦେଇଦେଇ ଚାରିଟା ବାହୁ ଦେଇଦେଲା, କର୍ଣ୍ଣ ଦେଇଦେଲା। ଏବେ ରମ୍ବସ ଆମେ ଅଙ୍କନ କରିବା। ରମ୍ବସ ବି ଗୋଟେ ଚତୁର୍ଭୁଜ, କିନ୍ତୁ ଚତୁର୍ଭୁଜର ଚାରିଟା ବାହୁ ଅସମାନ ଥାଇପାରେ, କିନ୍ତୁ ରମ୍ବସର ଚାରିଟା ବାହୁ ସବୁ କ'ଣ ସମାନ, 4.5। ପ୍ରଥମେ କ'ଣ କରିବା? ଏଠିକି ବିଶ୍ୱାସ ଚିତ୍ର ଆଙ୍କିଲେ ଚଳିବ, ନ ଆଙ୍କିଲେ ମଧ୍ୟ ଚଳିବ। 3 ନମ୍ବର, ପ୍ରଥମେ ଆମେ 4.5 ନେଇଯିବା, କାରଣ ସବୁ ବାହୁ ସମାନ, ଯେକୌଣସି ଆମେ ଯାହା ଦେଇପାରିବା। ତା ନାଁ ମଧ୍ୟ ABCD କିମ୍ବା MNOP, PQRS, ତମେ ଯାହା ଦେଇପାରିବ। 4.5 ନେବା। ଦେଖ, ଏଇଠି 0 ଷ୍ଟାର୍ଟ, ଏଇଠି 4, ଏଇଠି ତ 4.5 ନେଇଗଲେ। ତା ନାଁ ତୁମେ ମଧ୍ୟ ଯାହା ଦେଇପାରିବ, ପଛରେ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ଏହାପରେ ସବୁ ବାହୁ ସମାନ। ସବୁ ବାହୁ ସମାନ ଅର୍ଥ ଆମେ 4.5 ନେବା, କିନ୍ତୁ ବାହୁ ଚାରିଟା ବାହୁ ତ ତମେ ଅଙ୍କ କର୍ଣ୍ଣ ଥିବା ଦରକାର। କର୍ଣ୍ଣ ମଧ୍ୟ ଦେଇଦେଇଛି। ଏଇଟା କେତେ ଆମର ନେଇଛନ୍ତି? 4.5। ଏଠି 4.5 ଗୋଟେ ଚାପଟେ କାଟିଦେବା। ଏହାପରେ ଆମେ ଏଠୁ କ'ଣ ଗୋଟେ କର୍ଣ୍ଣ ଦରକାର। କର୍ଣ୍ଣ କେତେ ରହିଛି? କର୍ଣ୍ଣ ମଧ୍ୟ ଦେଇଦେଇଛି। କର୍ଣ୍ଣ ରହିଛି 6 ସେମି। ତୁମେ ସ୍କେଲ୍ ସାହାଯ୍ୟରେ ସେମିତି ନେଇଯିବ। ଏ ଦେଖ, 6 ମୁନ, କମ୍ପାସ ମୁନ ରଖିବ 0 ଉପରେ। 6 ପର୍ଯ୍ୟନ୍ତ ବଢ଼େଇଦେବ। ଦେଖ, ଏ ଆ ଉପରେ ନ ରହୁଛି, ତେବେ ଆ ଉପରେ ରଖିଦେବ। ଦେଖ, ଏ ତଳକୁ ରଖିଦେବ 6। ଏ ଯେଉଁ ଚାପଟା କାଟିଥିଲ ଆମର, ସେ ଚାପରୁ ଆଉ ତା ଛେଦ କଲାବେଳେ ଆଉ ଗୋଟେ ଚାପ କାଟିଦେବ। ତା ନାଁ ବି ମଧ୍ୟ ଦେଇଦିଅ। ବର୍ତ୍ତମାନ ଏ ବି ଲେଖିଲେ MN, ଏଟା ଓ ଦେଇଦେଲେ। ବର୍ତ୍ତମାନ ଓ ପଏଣ୍ଟ ପାଇଗଲେ। ଏହାପରେ ଆମେ ଯୋଡ଼ିଦେବା ସ୍କେଲ୍ ସାହାଯ୍ୟରେ। ଆମର ଏଇଟା ୟୁକ୍ଲିଡୀୟ ଫର୍ମୁଲା, ସ୍କେଲ୍ କମ୍ପାସରେ ମଧ୍ୟ ଚତୁର୍ଭୁଜ ଆଙ୍କି ପାରୁଛନ୍ତି। ପୁରା ପଏଣ୍ଟ ପଏଣ୍ଟ ପାଇଗଲେ। ଏ ପଏଣ୍ଟକୁ ମଧ୍ୟ ଯୋଡ଼ିଦେବା। ଦେଖ, ବର୍ତ୍ତମାନ କ'ଣ କଲେ? ଗୋଟେ ତ୍ରିଭୁଜ ପାଇଗଲେ। ତାହେଲେ MNO ଗୋଟେ ତ୍ରିଭୁଜ ପାଇଗଲେ। ଏହାପରେ କ'ଣ କରିବା? ଏସବୁ କେତେ ସେମି ଆମର? 4.5 ସେମି। ଇଏ ମଧ୍ୟ 4.5 ସେମି। ବର୍ତ୍ତମାନ ଏ ଯେଉଁ ଓ ବିନ୍ଦୁରୁ ତୁମେ 4.5 ଗୋଟେ ଚାପ କାଟିବ, ଇଏ ମଧ୍ୟ 4.5 ଚାପ କାଟିବ। ଯେଉଁଠି ଛେଦ କରିବ ସେଇଟା ଗୋଟେ କ'ଣ କହିବ? MNOP ଧରିବ। କ'ଣ 4.5। ଦେଖ, 4.5। ବର୍ତ୍ତମାନ ଓ ବିନ୍ଦୁରୁ ଗୋଟେ ଏପଟେ ଚାପଟେ କାଟିବ, ଏମ୍ ବିନ୍ଦୁରୁ ମଧ୍ୟ ଗୋଟେ ଚାପଟେ କାଟିବ। ଯେଉଁଠି ଛେଦ କଲା ସେଇଟା ଆମର କ'ଣ MNOP ଦେଇପାରିବ ତୁମେ। ଆଉ ଯଦି ABC ଦେଇଥାନ୍ତା, ଡି ଦେଇଥାନ୍ତା, ଏଟାକୁ MNOP ଦେଇଗଲା। ଏ ପଏଣ୍ଟଟା ପାଇଗଲ। ବର୍ତ୍ତମାନ ପିରୁ ଓକୁ ଯୋଡ଼ିଦେବା।
ଏବଂ ପିକୁ ଏମ୍ ସହିତ ଯୋଡ଼ିଦେବା। ତେବେ ଏଇଟା ଆମର ହେଇଗଲା ରମ୍ବସ୍। ତାହେଲେ ଏଠି ଲେଖିପାରିବ MNOP ଏକ ସମ୍ପୂର୍ଣ୍ଣ ରମ୍ବସ୍, ସମ୍ପୂର୍ଣ୍ଣ ରମ୍ବସ୍ର ଚିତ୍ର। 4 ନମ୍ବର, 4 ନମ୍ବରରେ ରହିଛି ABCD ସାମଚିତ୍ର ଅଙ୍କନ କର, ଯାହାର AB 3 ସେମି, BC 4.5, କର୍ଣ୍ଣ ACର ଦୈର୍ଘ୍ୟ 6 ସେମି। ଦେଖ, ମୁଁ ବାର ବାର କହିଆସୁଛି, ଚାରିଟା ବାହୁ ଥିବ, ଗୋଟେ କର୍ଣ୍ଣ ଦତ୍ତ ଥିଲେ ଆମର କ'ଣ ରହୁଛି ନା ଚତୁର୍ଭୁଜ ଅଙ୍କନ ସମ୍ଭବ। ଏଠି ସାମଚିତ୍ର ଦୁଇଟା ବାହୁ ଦେଇଛି, ଆଉ ଦୁଇଟା ବାହୁ କର୍ଣ୍ଣ ତ ଦେଇଦେଇଛି, ଆଉ ଦୁଇଟି ବାହୁ କାହିଁକି ଦେଇନାହିଁ ଜାଣିଛ? କାରଣ ସାମଚିତ୍ରର ବିପରୀତ ବାହୁ ପରସ୍ପର ସମାନ। କ'ଣ ରହୁଛି ଆମର? ବିପରୀତ ବାହୁ ପରସ୍ପର ସମାନ। ତ ଚାହିଁବ ଯେତେବେଳେ ସାମଚିତ୍ର ଅଙ୍କନ କରିପାରିବ। ଦେଖ, ସାମଚିତ୍ରର ବିପରୀତ ବାହୁ ପରସ୍ପର ସମାନ। ଏଇଟା ଆମର ରହୁଛି କ'ଣ? ABCD ଦେଇଦେବା। ABCD, AB ରହୁଛି ଆମର 3 ସେମି, ଆଉ BC ରହୁଛି ଆମର 4.2 ସେମି, କର୍ଣ୍ଣ AC ରହୁଛି ଆମର 6 ସେମି। ବର୍ତ୍ତମାନ ଆମେ ତ୍ରିଭୁଜର ଅଙ୍କନ କରିପାରିବା। ଏହାପରେ ଆମେ ଏଠୁ ଚାପ ନେଇକି ଅଙ୍କନ କରିପାରିବା, ଡି ବିନ୍ଦୁ ପାଇପାରିବା। ପ୍ରଥମେ କେତେ ନେବା? 3 ସେମି ନେଇଯିବା, AB ନେଇଯିବା। ଦେଖ, ସ୍କେଲ୍ ସାହାଯ୍ୟରେ ଆମେ 3 ସେମି ନେଇଯିବା। 3 ସେମି ନେଲେ ଏଠି ତ ଯଦି ଏ ବି ଏଇଟା ଏ ନେଇକି ଏଇଟା ବି ନେଇଥାନ୍ତା, ତାହେଲେ ଏଇଟା କ'ଣ କରିଥାନ୍ତା? BC ନେଇଥାନ୍ତା, 4.5ରେ ବଡ଼ ହେଇଥାନ୍ତା। ଦେଖ, 3 ନେଲେ। ବର୍ତ୍ତମାନ ଆମେ 4.2 ଗୋଟେ ଚାପ କାଟିବା ଏପଟକୁ। ଦେଖ, ଏଇ ମୁଣ୍ଡ ରଖିଲେ, ଜିରୋ ପାଖରେ କମ୍ପାସ ମୁଣ୍ଡ ରଖିଲେ, ଆଉ 4.2 ଦରକାର ଏଇଠି 2। ଦେଖ, ଏଠି ଗୋଟେ ଚାପ କାଟିଲେ କେଉଁ ବିନ୍ଦୁରୁ? ଆମେ ଯେଉଁ ଦେଇଥିଲେ ବି ବିନ୍ଦୁରୁ ଗୋଟେ ଚାପଟେ କାଟିଦେବା। ଦେଖ, ଏଇ ତା ନାଁ ତମେ ଦେଇପାରୁଛ, ଯଦି ଏ ବି ଦେବି ଦେଇପାରୁଛ। ଧର ବି ବିନ୍ଦୁ ଚାପ କାଟିଲେ, ବର୍ତ୍ତମାନ ଏ ବିନ୍ଦୁକୁ କରିକି 6 ସେମି ଚାପ ନେବା। କେତେ ନେବା? 6। ଦେଖ, ଜିରୋ ପାଖରେ ମୁନ ରଖିଲେ ଏଇଠି 6 ପର୍ଯ୍ୟନ୍ତ ବଢ଼େଇଦେବା। ଏଇଠି 6। ଏଇ ଯେଉଁ ଏକୁ କେନ୍ଦ୍ର କରିକି ଆମର ଚାପଟେ କାଟିଲେ, ଯେଉଁ ଚାପ କାଟିଲେ ଆଗରୁ ବି ଉପରେ ବି ନିଶ୍ଚୟ ଛେଦ କଲା। ତାହେଲେ ଏ ଯେଉଁ ପଏଣ୍ଟଟା ପାଇଲେ, ସେଟା ସି ପାଇଲେ। ପଏଣ୍ଟ ଅର୍ଥ ବୁଝିପାରୁଛନ୍ତି? ଦୁଇଟା ଛେଦ କଲେ ଗୋଟେ ପଏଣ୍ଟ ପାଇଲେ ଚାପ। ଏଇ ଯେଉଁ ସି ପଏଣ୍ଟକୁ ବିକୁ ଯୋଡ଼ିଦେବା। ଯୋଡ଼ିଦେଲେ ଏ ସି କି ମଧ୍ୟ ଯୋଡ଼ିଦେବା, ଗୋଟେ ତ୍ରିଭୁଜ ପାଇଗଲେ ଆମେ ABC। ବର୍ତ୍ତମାନ ସି କୁ ଏଟା 3, ଏଟା ମଧ୍ୟ 3, ଇଏ 4.2 ହେଲେ ଇଏ ସାମଚିତ୍ର ବିପରୀତ ବାହୁ ସମାନ। 4.2 ଗୋଟେ ଚାପ କାଟିବା ଏପଟରୁ। ଦେଖ, 4.2 ନେଇଯିବା, 1 2। ଏ ବିନ୍ଦୁରୁ 4.2 ଗୋଟେ ନେବା, ଆଉ ସି ବିନ୍ଦୁରୁ ନେବା 3। ଯେ 3 ଦେଇଛି ଆମର, ରଖିଲେ 3 ନେଇ ଆସେ, କମ୍ପାସ 3 ଉପରୁ ନେଇ ଆସିଲେ, ଏଇ ଯେଉଁ ପଏଣ୍ଟରୁ 3 କାଟିଦେଲେ, ଏ ପାଇଗଲେ, ପଏଣ୍ଟ ପାଇଗଲେ। ଏ ଯେଉଁ ପଏଣ୍ଟ ନା ହେଇଗଲା ଡି। କ'ଣ ହେଇଗଲା ଆମର? ଡି। ବର୍ତ୍ତମାନ DC କୁ ବା CD କୁ ଯୋଡ଼ିଦେବା। ଏବଂ AD କୁ ମଧ୍ୟ ଯୋଡ଼ିଦେବା। ତାହେଲେ ABCD ଗୋଟେ ଆମର ହେଇଗଲା କ'ଣ? ସାମନ୍ତରିକ ଚିତ୍ର। ଅତଏବ